ଦର୍ଶକ ବନ୍ଧୁ, 8 ନଭେମ୍ବର 2022ରେ ଶେଷ ଚନ୍ଦ୍ରଗ୍ରହଣ ଆମେ ଦେଖିବାକୁ ପାଇବା। ସୂର୍ଯ୍ୟ ପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ଏହା ଏମିତି ଏକ ମହାଜାଗତିକ ଦୃଶ୍ୟ ଯେଉଁଥିରେ ବିଜ୍ଞାନ ଏବଂ ଆମର ସଂସ୍କୃତି, ପରମ୍ପରା, ପ୍ରାବଧାନ, ରୀତି ନୀତି ଏବଂ ପୌରାଣିକ ଆଖ୍ୟାନ ଏକା ସାଙ୍ଗରେ ଜଡ଼ିତ ହୁଏ। ଗୋଟିଏ ପଟରେ ଆମେ ଏହାକୁ ଏକ ଆଧ୍ୟାତ୍ମିକ ବଳୟକୁ ଧରି ଚିନ୍ତା କରିଥିବା ବେଳେ ଅନ୍ୟ ପଟରେ ବିଜ୍ଞାନ ସମ୍ମତ ଅନେକ ଗୁଡ଼ିଏ ପ୍ରସଙ୍ଗ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣକୁ ନେଇ ରହିଛି। ତେବେ ଏ ପ୍ରସଙ୍ଗକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ତ ଆମେ ଜାଣି ରଖିବା ଦରକାର, କ'ଣ ଏହି ଚନ୍ଦ୍ରଗ୍ରହଣ, କ'ଣ ଏହି ସୂର୍ଯ୍ୟଗ୍ରହଣ ଏବଂ କ'ଣ ରହିଛି ରାହୁ କେତୁଙ୍କର ଏହା ମଧ୍ୟରେ ସମ୍ପର୍କ। ଏବଂ ଖାସ କରି ଏହି ସମୟରେ ବିଶେଷ କରି ଗଣନାର ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ଗଣନାର ଏକ ପ୍ରସଙ୍ଗ ନେଇଛି। ଗଣନାକୁ ନେଇ ରାଶିମାନଙ୍କର ଶୁଭାଶୁଭ ଫଳାଫଳ ମଧ୍ୟ ଜ୍ୟୋତିଷମାନେ କରିଥାନ୍ତି। ତେଣୁ ଏହା ଏକ ମିଳିତ ପ୍ରସଙ୍ଗ, ଯେଉଁଥିରେ ଆମର ବିଶ୍ୱାସ, ଆମର ପରମ୍ପରା, ଆମର ପ୍ରାବଧାନ ଏବଂ ଅନ୍ୟ ପଟରେ ଆମର ଶିକ୍ଷା ମଧ୍ୟ ସନ୍ନିବିଷ୍ଟ। ତେବେ ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣି ରଖିବା ମହାକାଶ ବିଜ୍ଞାନ, ଖାସ କରି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣକୁ ନେଇ କ'ଣ ରହିଛି। ଯଦି କେତେବେଳେ ବି ମହାଜାଗତିକ ଦୃଶ୍ୟରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଯଦି ଚନ୍ଦ୍ର ରୁହେ ଏବଂ ଖାସ କରି ଏହାକୁ 180 ଡିଗ୍ରୀ ବୋଲି ଧରାଯାଏ ଏବଂ ଗୋଟିଏ ସରଳ ରେଖାରେ ରହନ୍ତି, ଏହାକୁ ସୂର୍ଯ୍ୟଗ୍ରହଣ ବୋଲି କୁହାଯାଏ। ଅପରପଟରେ ଯେତେବେଳେ ବି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ରହିଯାଏ ଏବଂ ସେଇ ସମାନ 180 ଡିଗ୍ରୀରେ ବା ଏକ ସରଳ ରେଖାରେ ରହିଯାଏ, ତାହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଚନ୍ଦ୍ରଗ୍ରହଣ କଥା ସେମିତି ଯଦି ଚିନ୍ତା କରିବା, ସୂର୍ଯ୍ୟର କିରଣ ପୃଥିବୀ ଉପରେ ପଡ଼ିଥାଏ ଏବଂ ପୃଥିବୀ ପଛରେ ଯେହେତୁ ଚନ୍ଦ୍ର ରହିଥାନ୍ତି, ତେଣୁ ସୂର୍ଯ୍ୟର ସମସ୍ତ କିରଣ ପୃଥିବୀରେ ପଡ଼ିଥାଏ ଏବଂ ଅନ୍ଧାର ଯେଉଁ ପଟକୁ ରହିଥାଏ, ଏଠାରେ ଏହାର ଛାଇ ଚନ୍ଦ୍ର ପଟକୁ ଆସିଥାଏ। ତେଣୁ ଏହାକୁ ଆମେ ଚନ୍ଦ୍ରଗ୍ରହଣ ବୋଲି କହିଥାଉ, ଯେହେତୁ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଥାନ୍ତି। ବେଳେବେଳେ ଆପଣ ବ୍ଲଡ ମୁନ୍ ବା ରେଡ୍ ମୁନ୍ କଥା ଶୁଣିଥିବେ, ଅର୍ଥାତ୍ ଲୋହିତ ଚନ୍ଦ୍ର, ରକ୍ତାକ୍ତ ଚନ୍ଦ୍ର ବୋଲି ବି କିଛି ଲୋକ କହିଥାନ୍ତି। ତାର କାରଣ ହେଲା ଏକ ସପ୍ତରଙ୍ଗର ଯେଉଁ ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡ଼ିଥାଏ, ପୃଥିବୀର ବାୟୁମଣ୍ଡଳରେ ସବୁ ରଙ୍ଗ ଶୋଷି ହୋଇଯାଇଥିବା ବେଳେ କେବଳ ଛାଇ ପଟକୁ ଲାଲ ରଙ୍ଗଟେ ହିଁ ଯାଇଥାଏ, ଛାଇ ସହ ମିଶି ଯାଇଥାଏ ଏବଂ ସିଧାସଳଖ ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ସେତିକି ବେଳେ ଚନ୍ଦ୍ର ରକ୍ତାକ୍ତ ବର୍ଣ୍ଣ ଆମକୁ ଦେଖାଯାଏ। ଏବଂ ଏହି ସମୟରେ ସବୁଠୁ ଯେଉଁ ପ୍ରାକୃତିକ ଘଟଣା ବା ମହାଜାଗତିକ ଦୃଶ୍ୟ ବୋଲି ଯାହାକୁ କହିବା, ଏହା ହେଉଛି ଗୋଟିଏ ବିଜ୍ଞାନ। କାରଣ ଯେତେବେଳେ ବି ପୃଥିବୀ ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ରହନ୍ତି, ଅର୍ଥାତ୍ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଯଦି ଚନ୍ଦ୍ର ରୁହେ, ଏହି ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ର ସେମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏକ ଆକର୍ଷଣର ଶକ୍ତିକୁ ବ୍ୟାପକ ମାତ୍ରାରେ ବଢ଼ାଇ ଦେଇଥାନ୍ତି ଏବଂ ପୃଥିବୀ ମଧ୍ୟ ଘୂର୍ଣ୍ଣନ ପ୍ରକ୍ରିୟାରେ ଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ସାଗରର ପରିମାଣ ଅତ୍ୟଧିକ। ଏଇଥିପାଇଁ ଏହି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଅତ୍ୟଧିକ ଭାବରେ ସମୁଦ୍ରରେ ଜୁଆର ଭଟ୍ଟା ଉତ୍ପନ୍ନ ହୋଇଥାଏ। ବିପରୀତ ଦିଗରେ ମଧ୍ୟ ସେହି ଘଟଣା, ଗୋଟିଏ ପଟରୁ ସୂର୍ଯ୍ୟ ଆକର୍ଷିତ କରୁଥିବା ବେଳେ ଅନ୍ୟ ପଟରୁ ମଧ୍ୟ ଚନ୍ଦ୍ର ଆକର୍ଷିତ କରିଥାନ୍ତି। ଏଥିରେ ଜୁଆର ଭଟ୍ଟା ଯେତିକି ସୂର୍ଯ୍ୟଗ୍ରହଣ ବେଳେ ଦେଖାଯାଏ, କାରଣ ଦୁଇ ଜଣ ମିଳିତ ଭାବରେ ଗୋଟିଏ ଦିଗରୁ ଟାଣିବା ଦେଖାଯାନ୍ତି, ଏଠି ଦୁଇଟି ପାର୍ଶ୍ୱରୁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟଣାଗଲେ ମଧ୍ୟ ସେତିକି ପରିମାଣରେ ଜୁଆର ଭଟ୍ଟା ଦେଖାଯାଏ ନାହିଁ। ଏବେ ଆସିବା ଏହାର ପୌରାଣିକ ପ୍ରାବଧାନକୁ। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ଅମୃତ ଏହି ମନ୍ଥନରୁ ବାହାରିଥିଲା। କିନ୍ତୁ ଏହାକୁ ପାଇବା ପାଇଁ ରାକ୍ଷସ ଏବଂ ଦେବତାଙ୍କ ମଧ୍ୟରେ ଘୋର ଲଢ଼େଇ ହୋଇଥିଲା। ଶ୍ରୀ ବିଷ୍ଣୁ ନାରୀର ରୂପ ଧାରଣ କରି ଦେବତାମାନଙ୍କୁ ଗୋଟିଏ ଧାଡ଼ିରେ, ରାକ୍ଷସମାନଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରି ଉଭୟଙ୍କୁ ଅମୃତ ବାଣ୍ଟିବା ଭଳି ଅଭିନୟ କରିଥିଲେ ଏବଂ ଦେବତାମାନଙ୍କ ପାର୍ଶ୍ୱରୁ ହିଁ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ରାକ୍ଷସଙ୍କ ଧାଡ଼ିରେ ସ୍ୱର୍ଭାନୁ ନାମକ ଏକ ରାକ୍ଷସ, ସେ ଜାଣିପାରିଲା ଯେ ଏଥିରେ କୌଣସି ଏକ ଅଭିସନ୍ଧି ରହିଛି, ଯାହାକି ଦେବତାମାନେ ରାକ୍ଷସମାନଙ୍କୁ ଅମୃତ ଦେବାକୁ ଚାହୁଁନାହାନ୍ତି। ଚୁପଚାପ ନିଜର ବେଶ ବଦଳେଇ ଦେବତାଙ୍କ ଧାଡ଼ିରେ ଠିଆ ହୋଇଗଲା ସ୍ୱର୍ଭାନୁ ଏବଂ ଯେତେବେଳେ ଧାଡ଼ିରେ ଅମୃତ ବଣ୍ଟା ହେଉଥିଲା, ସେତେବେଳେ ସ୍ୱର୍ଭାନୁକୁ ମଧ୍ୟ ଅମୃତ ମିଳିଥିଲା ଏବଂ ଅମୃତ ସେ ପାନ କରିଥିଲା। ଠିକ୍ ଏହି ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଏହି ରାକ୍ଷସ ରୂପୀ ଦେବତାକୁ ଠଉରେଇ ପାରିଥିଲେ ଏବଂ ତ୍ୱରିତ ଗତିରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅବଗତ କରାଇଥିଲେ। ଏବଂ ଯେହେତୁ ସେତେବେଳକୁ ଏହି ରାକ୍ଷସଟି ଅମୃତ ପିଇ ସାରିଥିଲା, କିନ୍ତୁ ଏହା କଣ୍ଠରୁ ଭିତରକୁ ଯିବା ପୂର୍ବରୁ ହିଁ ଶ୍ରୀ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଏହି ରାକ୍ଷସକୁ ଦୁଇ ଭାଗ କରିଦେଇଥିଲା। ଏବଂ କୁହାଯାଏ, ଏହି ରାକ୍ଷସର ମୁଣ୍ଡକୁ ରାହୁ କୁହାଯାଏ ଏବଂ ବେକରୁ ତଳକୁ କେତୁ କୁହାଯାଏ। କାରଣ ପରବର୍ତ୍ତୀ ଅଧ୍ୟାୟରେ ଏହାର ବିଚାର ବିମର୍ଶ ହେବା ପରେ ଯେହେତୁ ଅମୃତ ଏହି ରାକ୍ଷସ ଚାଖି ଦେଇଥିଲା, ଏହାର ମୃତ୍ୟୁ ହେବା ସମ୍ଭବ ନୁହଁ। ତେଣୁ ଭଗବାନ ବ୍ରହ୍ମା ମୁଣ୍ଡ ସହ ଏକ ସର୍ପର ଗଣ୍ଡିକୁ ଯୁକ୍ତ କରି ରାହୁ ଆଖ୍ୟା ଦେଇଥିଲେ ଏବଂ ବେକର ତଳକୁ ଯେଉଁ ଅଂଶ ଥିଲା, ଏହା ଉପରେ ଏକ ସର୍ପର ମୁଣ୍ଡକୁ ନିଯୁକ୍ତି କରି ଏହାକୁ କେତୁର ଆଖ୍ୟା ଦେଇଥିଲେ। ଏବଂ ଯେହେତୁ ଏହି ଘଟଣା ପାଇଁ ଉଭୟ ରାହୁ ଏବଂ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ପାଇଁ ତାର ଏ ଅବସ୍ଥା ହୋଇଛି ବୋଲି ଦୋଷୀ କରିଥିଲା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ, ସେହି ଦିନଠାରୁ ଏମାନେ ରାହୁ ଦ୍ୱାରା ଗ୍ରହିତ ହୁଅନ୍ତି ବା ରାହୁ ଏମାନଙ୍କୁ ଗ୍ରହଣ କରେ ବା ରାହୁ ଏମାନଙ୍କୁ ଶୋଷି ଦିଏ ବୋଲି କୁହାଯାଇଥାଏ। ଏ ତ ଗଲା ଅନେକ ପ୍ରସଙ୍ଗ, କିନ୍ତୁ ସବୁଠାରୁ ଯେଉଁ ବଡ଼ କଥାଟି ରହିଛି ଏ ଘଟଣାକୁ ନେଇ କି ସୂର୍ଯ୍ୟଗ୍ରହଣ କେବଳ ଅମାବାସ୍ୟାରେ ହିଁ ଘଟିଥାଏ ଏବଂ ପୂର୍ଣ୍ଣିମାରେ ଘଟିଥାଏ ଚନ୍ଦ୍ରଗ୍ରହଣ। ଏବଂ ଏବେ ପ୍ରସଙ୍ଗ ବା ଏହି ପ୍ରସଙ୍ଗକୁ ନେଇ ଯେଉଁ ପ୍ରଶ୍ନ ରହିଛି, ଏଥିରେ କୁହାଯାଇପାରେ କି ପ୍ରତି ମାସରେ ତ ଅମାବାସ୍ୟା ଏବଂ ପୂର୍ଣ୍ଣିମା ପଡ଼େ, କିନ୍ତୁ ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ ହୁଏ ନାହିଁ କାହିଁକି? ଦର୍ଶକ ବନ୍ଧୁ, ଜାଣିବା କଥା ଯେ ପୃଥିବୀର ଅକ୍ଷ ଉପରେ ଚନ୍ଦ୍ରର ଅକ୍ଷ ସାମାନ୍ୟ ଝୁଙ୍କିକି ରହିଥାଏ ଏବଂ ଏହି ଝୁଙ୍କିବାର ମାତ୍ରାଟି ହେଉଛି 5ରୁ 15 ଡିଗ୍ରୀ। ଏହିଭଳି ସ୍ତରରେ ପ୍ରତିଥର ଚନ୍ଦ୍ର ପୃଥିବୀର ଛାୟାରେ ପ୍ରବେଶ କରିପାରେ ନାହିଁ। ଏଇଥିପାଇଁ ପ୍ରତିଥର ଅମାବାସ୍ୟାରେ କିମ୍ବା ପୂର୍ଣ୍ଣିମାରେ ସୂର୍ଯ୍ୟଗ୍ରହଣ କିମ୍ବା ଚନ୍ଦ୍ରଗ୍ରହଣ ହୁଏ ନାହିଁ। ହଁ, ଏକଥା କୁହାଯାଇପାରେ କି ବର୍ଷକୁ ଦୁଇଥର, ତିନିଥର, ଚାରିଥର ମଧ୍ୟ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ଲାଗିବାର ଦେଖାଯାଏ। ଏପରିକି ବୈଜ୍ଞାନିକମାନଙ୍କ ମତରେ ପ୍ରାୟ ପ୍ରତି 100 ବର୍ଷରେ 400ରୁ 450 ଥର ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟଗ୍ରହଣ ହୋଇଥାଏ। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଆମର ପ୍ରାବଧାନ ଗୁଡ଼ିକୁ ଦେଖିବା, ଯାହାକୁ ଆମେ ପାଳିତ କରି ଆସୁଛେ ଏବଂ ଅନେକ ଆଧ୍ୟାତ୍ମିକତା ବଳରେ ନିଷ୍ଠା ଏବଂ ସାଧନାରେ ରତ ଥିବା ଅନେକ ବିଶେଷଜ୍ଞ କୁହନ୍ତୁ, ପଣ୍ଡିତ କୁହନ୍ତୁ, ମୁନି ଋଷି କୁହନ୍ତୁ, ଏମାନେ ସମାଜର ମଙ୍ଗଳ ପାଇଁ ଏଇ ଗ୍ରହଣକୁ ଦେଖି କିଛି ପ୍ରାବଧାନ ମଧ୍ୟ ସୃଷ୍ଟି କରିଛନ୍ତି। ପ୍ରାବଧାନ କ'ଣ ରହିଛି? କୁହାଯାଏ, ଗ୍ରହଣ ସମୟରେ ଆପଣମାନେ ବାହାରକୁ ବାହାରିବେ ନାହିଁ, ଗ୍ରହଣ ଦେଖିବେ ନାହିଁ, ଏହି ସମୟରେ ଭୋଜନ କରିବେ ନାହିଁ, ଏହି ସମୟରେ ଶୟନ କରିବେ ନାହିଁ, କୌଣସି ପୂଜା କର୍ମକାଣ୍ଡ ପାଳନ କରିବେ ନାହିଁ ଏବଂ ଖାସ କରି ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱତନ୍ତ୍ର ଦୃଷ୍ଟି ନେବେ, ସେମାନେ ଗ୍ରହଣକୁ ଦେଖିବେ ନାହିଁ ଏବଂ କଳା ପୋଷାକ ମଧ୍ୟ ପିନ୍ଧିବେ ନାହିଁ। ଏମିତି ଅନେକ ପ୍ରାବଧାନ ଗ୍ରହଣକୁ ନେଇ ରହିଛି ଏବଂ ଖାସ କରି ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ବିଧି ମଧ୍ୟ ରହିଛି। ତେଣୁ ଏବେ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022ରେ ହେଉଥିବା ଦୃଷ୍ଟିକୋଣରୁ ଗ୍ରହଣ ସମୟକୁ ନେଇ ମଧ୍ୟ ଏବେ ଅନେକ ପ୍ରକାରର ଫରକ ଆଖି ସାମ୍ନାକୁ ଆସିଛି। ପ୍ରକୃତରେ ଏହି ଚନ୍ଦ୍ରଗ୍ରହଣର ସମୟ କେତେ ଏବଂ ଏହି ସମୟ ପୂର୍ବରୁ 9 ଘଣ୍ଟାର ଯେଉଁ ଅବଧି ରହିଛି, 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ବିଧି ମଧ୍ୟ ରହିଛି। ତେବେ ଯେହେତୁ ବିଭିନ୍ନ ପ୍ରକାରର ପଣ୍ଡିତ ବିଭିନ୍ନ ପ୍ରକାରର ପଞ୍ଜିକା ନିର୍ମାଣ କରିଛନ୍ତି, ସମସ୍ତଙ୍କ ଗଣନା ଭିନ୍ନ ହୋଇଥିବାରୁ ଏବେ ପ୍ରକୃତରେ ଗ୍ରହଣ ସମୟ କେତେ ତାର ଏକ ମେଳ ଖୋଜିବା ଅନେକ ଲୋକଙ୍କୁ ଏବେ ଚକିତ କରିଛି, ଅନେକ ପ୍ରଶ୍ନବାଚୀ ଠିଆ କରିଛି। ଯଦି ଆମେ ଜାତୀୟ ସ୍ତରରେ ଦେଖିବା, ଯେମିତିକି 2ଟା 39 ମିନିଟ୍ରେ ଗ୍ରହଣ ଆରମ୍ଭ ହେବ, 4ଟା ବାଜି 29 ମିନିଟ୍ରେ ପରମଗ୍ରାସ ହେବ, 6ଟା ବାଜି 19 ମିନିଟ୍ରେ ଗ୍ରହଣର ସମାପ୍ତି ଏବଂ 7ଟା ବାଜି 30 ମିନିଟ୍ ବା ସନ୍ଧ୍ୟା 7ଟା ବାଜି 30 ମିନିଟ୍ରେ ଏହାର ସମ୍ପୂର୍ଣ୍ଣ ମୁକ୍ତି ହେବ। କିନ୍ତୁ ଯଦି ଓଡ଼ିଶା କଥା କହିବା, ଏଥିରେ ମଧ୍ୟ ଅନେକ ପ୍ରକାରର ଫରକ ରହିଛି। କେହି କେହି କହୁଛନ୍ତି କି ପ୍ରାୟ ସୋମବାର ରାତି ବା ମଙ୍ଗଳବାର ଭୋର ବୋଲି ଧରାଯାଉ, 4ରୁ 4:30 ପରେ ପାକତ୍ୟାଗର ନୀତି ଆରମ୍ଭ ହେଉଛି ଏବଂ ତଦନୁଯାୟୀ 9 ଘଣ୍ଟାର ଯେଉଁ ଅବଧି ରହିଛି, ଏଥିରେ ଗ୍ରହଣର ସମାପ୍ତି ମଧ୍ୟ ଘଟିବ। କେହି କେହି କହୁଛନ୍ତି ସୂର୍ଯ୍ୟୋଦୟ ପାଖାପାଖି ପାକତ୍ୟାଗର ନୀତି ଆରମ୍ଭ ହୋଇପାରିବ ଆଦି ଇତ୍ୟାଦି ଏକ ଭିନ୍ନ ସମୟ ରହୁଛି। କିନ୍ତୁ ମୋଟାମୋଟି 8 ନଭେମ୍ବର 2022ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି ଏବଂ ଏହା ପ୍ରାୟ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବୋଲି ଅନୁମାନିକ ଯଦି ଧରାଯାଏ, 7ଟା ପରେ ହିଁ ଏହାର ମୁକ୍ତି ରହିବ ବୋଲି ମଧ୍ୟ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଜ୍ୟୋତିଷମାନଙ୍କର ଗଣନା ମଧ୍ୟ ଏକ ରହିଛି, ଯାହାକୁ ବିଭିନ୍ନ ରାଶିରେ ଥିବା ବ୍ୟକ୍ତିତ୍ୱମାନେ ମଧ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କିଛି ବିଶେଷଜ୍ଞଙ୍କ ମତରେ ଏହି ଚନ୍ଦ୍ରଗ୍ରହଣ, ଯାହାକି 8 ନଭେମ୍ବର 2022ରେ ହେବାକୁ ଯାଉଛି, ଏହି ଗ୍ରହଣଟି ଆମର ଯେଉଁ ମିଥୁନ, ବିଛା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ ବୋଲି କିଛି ବିଶେଷଜ୍ଞ ବା ପଣ୍ଡିତମାନେ ମତ ଦେଇଛନ୍ତି। ଆଉ ସମଫଳ ହିସାବରେ ଯଦି ଦେଖାଯାଏ, ତାହେଲେ ବୃଷ, କର୍କଟ, ସିଂହ, ତୁଳା, ଧନୁ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଗ୍ରହଣଟି ସମଭାବ ଦେବ। ଅଶୁଭ କଥା ଯଦି କହିବା ବା ସତର୍କତା ଅବଲମ୍ବନ କରିବାକୁ ଥିବା ରାଶିମାନେ ହେଉଛନ୍ତି ମେଷ, କନ୍ୟା ଏବଂ ମକର। ଏବଂ ଯେଉଁଦିନ ଏହି ଚନ୍ଦ୍ରଗ୍ରହଣ ଲାଗୁଛି, ଏହା ମେଷ ରାଶି ଏବଂ ଦ୍ୱିଜା ନକ୍ଷତ୍ରରେ ପଡ଼ୁଥିବାରୁ ଯେଉଁ ଜ୍ୟୋତିଷ ମାନେ ଗଣନା କରିଛନ୍ତି, ସେମାନଙ୍କ ମତରେ କନ୍ୟା ରାଶି, ମକର ରାଶି ଏବଂ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି ଜ୍ୟୋତିଷ ଗଣନା ବା ଜ୍ୟୋତିର୍ବିଦମାନେ କିଛି କିଛି ମନ୍ତବ୍ୟ ପ୍ରଦାନ କରିଥିବାର ମଧ୍ୟ ସୂଚନା ମିଳିଛି। ତେଣୁ ଏହି ପ୍ରସଙ୍ଗରେ ଯଦି କୁହାଯାଏ, ତାହେଲେ ମୁଁ ଯେମିତି କହିଲି କି ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ରହିବା ଦ୍ୱାରା ଚନ୍ଦ୍ରଗ୍ରହଣ ଲାଗିଥାଏ ଏବଂ ଏହା ଯେହେତୁ ପୃଥିବୀର ଏକ ଘୂର୍ଣ୍ଣନ ପ୍ରକ୍ରିୟା ରହିଛି, ଚନ୍ଦ୍ରର ମଧ୍ୟ ଏକ ଘୂର୍ଣ୍ଣନ ପ୍ରକ୍ରିୟା ରହିଛି। ଏହି ହିସାବରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେମିତିକି ଏହି ଚନ୍ଦ୍ରଗ୍ରହଣଟି ଆଂଶିକ ଭାବରେ ଭାରତର କେତେକ ସ୍ଥାନରେ ଦେଖାଯିବାର ସୂଚନା ମିଳିଛି। ଏହାଛଡ଼ା ଉତ୍ତର ଏବଂ ପୂର୍ବ ୟୁରୋପ, ଏସିଆ ମହାଦେଶ, ଆଣ୍ଟାର୍କଟିକା, ଉତ୍ତର ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଆର୍କଟିକ୍ କ୍ଷେତ୍ର ଏବଂ ଆଣ୍ଟାର୍କଟିକାରେ ମଧ୍ୟ ଦେଖାଯିବାର ଜଣାପଡ଼ିଛି। ତେଣୁ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଯଦି ପ୍ରସଙ୍ଗ ଆଲୋଚନା କରାଯାଏ, ତାହେଲେ ଏହା ହେଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଆପଣମାନେ ସ୍ଥିର ଚିତ୍ତରେ ଏହି ଚନ୍ଦ୍ରଗ୍ରହଣକୁ ପାଳନ କରନ୍ତୁ ଏବଂ ଏଥିନେଇ ଯେଉଁ ପଣ୍ଡିତମାନେ, ବିଶେଷଜ୍ଞମାନେ ପାକତ୍ୟାଗର ନୀତି ନିର୍ଘଣ୍ଟ ଆମକୁ ଜଣାଇଛନ୍ତି, ତଦନୁଯାୟୀ ଏହି ଗ୍ରହଣକୁ ପାଳନ କରନ୍ତୁ ଏବଂ ମୁଖ୍ୟ ହେଲା ପରେ ମଧ୍ୟ ଯେଉଁ ପ୍ରାବଧାନ ରହିଛି, ଏହାକୁ ମଧ୍ୟ ନିଶ୍ଚିତ ମାତ୍ରାରେ ପାଳନ କରନ୍ତୁ ଏବଂ ଅପେକ୍ଷା କରନ୍ତୁ ଆସନ୍ତା ବର୍ଷ 2023 ମସିହାରେ ଏହି ମହାଜାଗତିକ ଦୃଶ୍ୟ କେବେ ଆସୁଛି।